ଭୂତ କଲେଜର ତଦନ୍ତ ଦାବି ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ। ଥମୁନାହିଁ ଚର୍ଚ୍ଚା। ବଲାଙ୍ଗୀର ଜିଲ୍ଲା ସଇଁତଲା ବିବିନାଠାରେ ଠିକଣା ଥିବା ହୃଷିକେଶ ପ୍ରିୟବତୀ କଲେଜକୁ 2 ବର୍ଷ ହେବାକୁ ଯାଉଥିଲେ ବି ଏଯାଏଁ ଜଣେ ବି ପୋଷ୍ଟିଂ ହୋଇନାହାନ୍ତି ଅଧ୍ୟାପକ। ଭୂତ କଲେଜକୁ ଭୂତ ଅଧ୍ୟାପକ। ସେପଟେ ପିଲାମାନଙ୍କୁ ବେଲଗାଁ ଉତ୍କଳମଣି ଗୋପବନ୍ଧୁ ଦାସ କଲେଜକୁ ଆସିବାକୁ ବାରଣ ହେବାରୁ ଏବେ ଦୋଛକିରେ ଅଭିଭାବକ ସହ ଛାତ୍ରଛାତ୍ରୀ। ଭୂତ କଲେଜ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି, ନହେଲେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ ନେଇ ଚେତାବନୀ। ଦିନ ଯେତେ ଆଗକୁ ଗଡୁଛି, Rishikesh Priyabati Institution Information and Technology କଲେଜର ବିରୋଧରେ ଅସନ୍ତୋଷ ବି ତେଜିବାରେ ଲାଗିଛି। ଏବେ ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକ ତଥା ବେଲଗାଁ ଗ୍ରାମବାସୀ, ସ୍ଥାନୀୟ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଏହାର ଉଚିତ ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବେଲଗାଁ କଲେଜ ଅଧ୍ୟକ୍ଷା ଜ୍ୟୋତ୍ସ୍ନାମୟୀ ସାହୁ ଏବଂ କଲେଜ ଅଧ୍ୟାପକ କିଶୋର ସାହୁ ମିଳିତ ଭାବରେ ଭୂତ କଲେଜ ଖୋଲି ଛାତ୍ରଛାତ୍ରୀମାନଙ୍କୁ ଆଡମିସନ କରାଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। କଲେଜରେ ବ୍ୟାପକ ଦୁର୍ନୀତି ହେଉଛି, ସମସ୍ତ ଅନୁଦାନକୁ ବାଟମାରଣା କରାଯାଉଛି, ବୃକ୍ଷଲତା ନାମରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଛି। ସରକାରୀ ଅନୁଦାନ ପ୍ରାପ୍ତ କଲେଜ ବେଲଗାଁର ଉତ୍କଳମଣି ଗୋପବନ୍ଧୁ ଦାସ କଲେଜ ରହିଥିଲେ ବି ହୃଷିକେଶ ପ୍ରିୟାବତୀ କଲେଜ ନାମରେ ଆଡମିସନ କେମିତି ହେଉଛି ବୋଲି ପ୍ରଶ୍ନ କରିବା ସହ ତୁରନ୍ତ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଆଜି ବେଲଗାଁର ସରପଞ୍ଚ ସମେତ ଅନେକ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ବେଲଗାଁ ବାସିନ୍ଦା ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ଭୂତ କଲେଜର ତଦନ୍ତ କରିବା ସହ ଅନ୍ଧକାରମୟ ଅବସ୍ଥାରେ ରହିଥିବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ବେଲଗାଁ ସରକାରୀ କଲେଜକୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି। ଯଥାଶୀଘ୍ର ତଦନ୍ତ ସହ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ, ନହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ରାମପ୍ରସାଦ ବେହେରା, ସରପଞ୍ଚ, ବେଲଗାଁ ଗ୍ରାମ ପଞ୍ଚାୟତ, ସୁନୀଲ ଜୈନ, ବେଲଗାଁ ବାସିନ୍ଦା, ସାମାଜିକ କର୍ମୀ ଟିଟିଲାଗଡ଼ ଉପଜିଲ୍ଲାପାଳ ଉକ୍ତ ହୃଷିକେଶ ପ୍ରିୟାବତୀ କଲେଜ ବିଷୟରେ ଖବର ପାଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ 2 ବର୍ଷ ଧରି କଲେଜ ଚାଲିଥିଲେ ବି କେମିତି କୌଣସି ଅଧ୍ୟାପକ ବା ଶିକ୍ଷକ ନାହାନ୍ତି, ସେ ନେଇ ବି ତଦନ୍ତ କରାଯାଉଛି। ବିନା କଲେଜରେ ନାମଲେଖା ଚାଲିଥିବାରୁ ଏହା ଏକ ଗୁରୁତର ଅଭିଯୋଗ ବୋଲି ଉପଜିଲ୍ଲାପାଳ ରେହାନ ଖେତ୍ରୀ ଉଚ୍ଚ ଶିକ୍ଷା ବିଭାଗକୁ ମଧ୍ୟ ପତ୍ର ଲେଖାଯାଇ କଲେଜର ସମସ୍ତ ଦିଗକୁ ଅନୁଧ୍ୟାନ କରାଯାଉଛି। ତଦନ୍ତ ରିପୋର୍ଟ ଆସିବା ପରେ ଆଇନ ଅନୁଯାୟୀ ଦୃଢ଼ ପଦକ୍ଷେପ ନିଆଯିବ।
ସାର୍, ସଇଁତଲାରେ ଯେଉଁ ହୃଷିକେଶ ପ୍ରିୟାବତୀ ମାନେ ଇନଫର୍ମେସନ୍ ଟେକ୍ନୋଲୋଜି କଲେଜ ଥିଲା, ଭୂତ କଲେଜ ନାଁରେ, ବର୍ତ୍ତମାନ କିଛି ଅଭିଭାବକ ଆସିଥିଲେ, କିଛି ଗ୍ରାମବାସୀ ଆସିଥିଲେ, ସରପଞ୍ଚ ଆସିଥିଲେ। ସେମାନଙ୍କର ଅଭିଯୋଗ ରହିଛି ଯେ କଲେଜ ହିଁ ନାଇଁନ, ପିଲାମାନଙ୍କ ନାଁ ଲେଖା ହେଇଛି, ଯାହାତୁ ପିଲାଙ୍କ ମାନେ ଭବିଷ୍ୟତ ଅନ୍ଧକାରମୟ ହେଉଛି।
ଗୋଟେ ଅଭିଯୋଗ ଆସିଥିଲା କି ଗୋଟେ କଲେଜ ଚାଲିଛି ସାଇଁତଲାରେ, ପ୍ରିୟବତୀ କଲେଜ ଯେଉଁ ଚାଲିଛି, ସେଥିରେ ସେ କେମିତି ରେକଗ୍ନିସନ୍ ପାଇଛି, ସେଇଟାକୁ ନେଇକି ଅଭିଯୋଗ ଅଛି। ସେଇଟାକୁ ନେଇକି ଯେଉଁ ଅଛି ରିଜନାଲ୍ ଡାଇରେକ୍ଟର, ସେ କହିଛି କି ଆମର ଯେଉଁ ବିଓ ସଇଁତଲା ଅଛି, ସେ ଗୋଟେ ରିପୋର୍ଟ ଦେବେ। ସେଟା ସେ ଗୋଟେ ରିପୋର୍ଟ ଦେଇଛନ୍ତି। ମୁଁ କହୁଛି ତାଙ୍କୁ, ସେ ନିଜେ ବି ଆସିକି ଏଥିରେ ପର୍ସନାଲି ସେ ଭେରିଫାଇ କରିକି what are the rules for the granting of recognition of a +2 HSS ପାଇଁ କ'ଣ ରେଗୁଲେସନ୍ସ ଅଛି, ସେ କ'ଣ ଇନ୍ସପେକ୍ସନ୍ ରିପୋର୍ଟର କ'ଣ ଥିଲା, କେନ୍ତା କରିକି ସେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଟାଇପ୍ର ବିଲ୍ଡିଂ ଅଛି, ସେଥିରେ ସେ ଯେଉଁ ଆଡ଼ମିସନ୍ ଯେଉଁ ପିଲାମାନେ ଯେଉଁ ନେଇଛନ୍ତି, ସେଇଟାକୁ ନେଇକି ଯେଉଁ ଲୋକମାନେ ଅଭିଯୋଗ କରୁଛି କି ଆମର ଯେଉଁ ପିଲାମାନଙ୍କର ଯେଉଁ ଭବିଷ୍ୟ ଅଛି, ସେଇଟାକୁ ନେଇକି ତାଙ୍କୁ ଡାଉଟ୍ ଅଛି। ତ ସେ ଯେଉଁ ଆଉ ଗୁଡ୍ କ୍ୱାଲିଟି ଗୋଟେ ରିପୋର୍ଟ ତିଆରି ହଉ, ସେଇଟାକୁ ନେଇକି ଯେଉଁ ବି ହାୟର ସେକେଣ୍ଡାରୀ ବିଭାଗର ଯେଉଁ ସିନିୟର ଲୋକ ଅଛି, ସେ ସେଇଟାକୁ ନେଇକି ନିଷ୍ପତ୍ତି ନେଇପାରିବେ, ଆକ୍ସନ୍ କ'ଣ ନିଆଯିବ, ଆପ୍ରୋପ୍ରିଏଟ୍ ଆକ୍ସନ୍ ଯେଉଁଟା ବି ଅଛି, ସେ କମ୍ପିଟେଣ୍ଟ ଅଥରିଟି ସେ ନେଇପାରିବେ ସେଇଟାକୁ ବେସ୍ କରିକି।
ସାର୍, ବର୍ତ୍ତମାନ ଦେଖିବାକୁ ମିଳିଛି 2 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେଠି କୌଣସି ଅଧ୍ୟାପକ ବି ନିଯୁକ୍ତି ହେଇନାହାନ୍ତି। ତ 2 ବର୍ଷ ହେଲା ଯଦି ଅଧ୍ୟାପକ ନିଯୁକ୍ତି ହେଇନାହାନ୍ତି, ପିଲାମାନେ ପାଠ କେମିତି ପଢ଼ୁଥିବେ?
ନିଶ୍ଚୟ ସେଇଟା ଗୋଟେ ଗମ୍ଭୀର ଆଲିଗେସନ୍ ଅଛି। ସେଥିଲାଗି ମୁଁ କହୁଛି, ଯେଉଁ ରିଜନାଲ୍ ଡାଇରେକ୍ଟର ଲେଭେଲରୁ ଗୋଟେ ଇନକ୍ୱାରି ହେବ ଶୀଘ୍ର, ଏଥିରେ ସେମାନେ ବେଟର୍ ଭାବରେ କହିପାରିବେ କି କ'ଣ କ'ଣ ଗ୍ରାଉଣ୍ଡରେ ପରମିସନ୍ ଦିଆଯାଇଥିଲା, କ'ଣ କ'ଣ କଣ୍ଡିସନ୍ ସର୍ତ୍ତ ସେଥିରେ ଥିଲା, ସେ ସବୁ ମିଟ୍ ହେଉଛି କି ନେଇ ହେଉଛି, ନେଇ ହେଉଛି ତ କେମିତି ଗୋଟେ ପରମିସନ୍ ଦିଆଯାଇଥିଲା। ସେ ସବୁ ସେ ଇନଭେଷ୍ଟିଗେସନର ଗୋଟେ ବିଷୟ ଅଛି। ସେ ପୁରା ସରିଲା ପରେ ହିଁ ସେଇଟା ବାହାର ଆସିବ।
ସାର୍, ଆଉ ଗୋଟେ ଅଭିଯୋଗ ଅଛି ଯେ ପ୍ରିନ୍ସିପାଲ ମାନେ ଛୁଆମାନଙ୍କ ଘରକୁ ଘର ଯାଇକରି ଗୋଟେ ଦସ୍ତଖତ କରୁଛନ୍, କମ୍ପ୍ରମାଇଜ୍ ଲାଗି କହୁଛନ୍ ଏବଂ ବର୍ତ୍ତମାନ ସେମାନଙ୍କୁ କଲେଜକୁ ଶିକ୍ଷା ଯିବା ପାଇଁ ବାରଣ କରିଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ପିଲାମାନେ କେମିତି ପାଠ ପଢ଼ିବେ, ଯେହେତୁ କଲେଜ ଆଗରୁ ଆଲାଉ କରିଥିଲା, ଏବେ ନ୍ୟୁଜ୍ ପରେ ଖବର ପରେ ଆଲାଉ ନାଇଁ କରିବା, ପ୍ରିନ୍ସିପାଲ ଘର ଟୁ ଘର ବୁଲିକି ଛାତ୍ରଛାତ୍ରୀମାନଙ୍କୁ କନଭିନ୍ସ କରୁଛନ୍, ସେଟାକେ ଆପଣ କେମିତି ଦେଖୁଛନ୍ ପ୍ରିନ୍ସିପାଲ ଭୂମିକାକୁ?
ନାଇଁ, ଯାହାର ବି ଯେଉଁ ବି ରୋଲ୍ ସେଥିରେ ଯଦି ବାହାରିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ଯେଉଁ ଫ୍ୟାକ୍ଚୁଆଲ ଯେଉଁ ରିପୋର୍ଟ ଆସିବ, କ'ଣ ପ୍ରିନ୍ସିପାଲର ରୋଲ୍ ଅଛି, କ'ଣ ତାଙ୍କର କିଛି ଆଉ ଲେକ୍ଚରର ରୋଲ୍ ଅଛି, ଯେଉଁ ବି ଅଛି, ତ ସେଇଟା ସେ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ। ଅଭିଭାବକମାନଙ୍କ ଷ୍ଟେଟମେଣ୍ଟ ନେଇକି, ପିଲାମାନଙ୍କ ଷ୍ଟେଟମେଣ୍ଟ ନେଇକି, ଯେଉଁ ବି ଏଭିଡେନ୍ସେସ୍ ଯେଉଁଟା ବି ଅଛି, ଯେଉଁ ବି ଏଭିଡେନ୍ସ ହିସାବରେ ଫ୍ୟାକ୍ଚୁଆଲ ରିପୋର୍ଟ ଯେ ବାହାରିବ, ସେଇଟାକୁ ନେଇକି ଯେଉଁ ବି ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ, ସେଇଟାକୁ ବେସ୍ କରିକି କରାହବ।
Thank you sir.
ଆଜ୍ଞା ରାମ, ଆଜି ଆପଣ ଆସିଥିଲେ, ଯେହେତୁ ଆପଣ ବେଲଗାଁ ସରପଞ୍ଚ ଅଛନ୍, ବେଲଗାଁରେ ଗୋଟେ ମାନେ ବଡ଼ ଭାଇ ଶିକ୍ଷା କେଲେଙ୍କାରୀ ଚାଲିଛେ, ଭୂତ କଲେଜ ନାଁରେ ଛୁଆମାନଙ୍କୁ ଆଡ଼ମିସନ୍ କରାଯାଉଛି, ଅନ୍ୟ କଲେଜରେ ପଢ଼ାଯାଉଛି, ସେନେ କିଛି ନାଇଁନ। କେନ୍ ହିସାବରେ ଦେଖୁଛନ୍, କାଁ ଦେଖୁଛନ୍? ଦେଖବାକେ ମିଲୁଛି ଯେ ଯେନ୍ମାନେ କଲେଜର ପ୍ରତିଷ୍ଠା ସେମାନେ ବି ବର୍ତ୍ତମାନ କାହାକେ ମେମ୍ବର ନାଇଁ କରାବାର୍, କାଁ ଦେଖୁଛନ୍?
ଦେଖୁନ୍ ଆଜ୍ଞା, ଏଇଟା 1992 ମସିହାର କଥା। ଆମର ସ୍ଥାନୀୟ ବୁଦ୍ଧିଜୀବୀ ଶିକ୍ଷିତ ଲୋକ ନେଇକରି ଗୋଟେ କଲେଜ ସ୍ଥାପନ କରାଯାଇଥିଲା 92 ମସିହାରେ ପ୍ରାଇଭେଟ୍ ମ୍ୟାନେଜମେଣ୍ଟରେ। ଆଉ 2009 ମସିହାରେ ଏଇ କଲେଜଟା ଗଭର୍ଣ୍ଣମେଣ୍ଟ ଟେକ୍ ଓଭର ନେଲା, ଗ୍ରାଣ୍ଟେଡ଼ ପାଇଲା ପର୍ଯ୍ୟନ୍ତ। ସେଦିନ ଠାରୁ ପ୍ରାୟ ଆମେ ଆମର ଲୋକାଲ୍ ଇନଭଲଭମେଣ୍ଟ କମିଯାଇଥିଲା, କିନ୍ତୁ ଆମ ଲୋକାଲ୍ ପୁଅ ଝିଅମାନେ ସେମାନେ +2 ଫାର୍ଷ୍ଟ ଇୟର, ସେକେଣ୍ଡ ପାଠ ପଢ଼ୁଥିଲେ ଆମ ଲୋକାଲ୍ ମାନେ ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍। ମୁଇଁ ଜଷ୍ଟ କାଲି ଏକା, ମୁଇଁ ତ ନେଇ ଥାଇ, କାଲି ଫିରଲି ଭୁବନେଶ୍ୱରରୁ, ଆରୁ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ଆଉ ଆପଣଙ୍କର ଯେନ୍ ଟିଭି ମିଡ଼ିଆ ମାଧ୍ୟମରେ ଶୁଣି ପାଇଲି ଯେ ସେଇ ଆମର ବେଲଗାଁ କଲେଜରେ ପାଖରେ କୌଣସି କେନ୍ କଲେଜର ପିଲାମାନେ ଆସି ଇଲିଗାଲି ପାଠ ପଢ଼ୁଛନ୍। ସେଟା କାର୍ ଅନୁମତିରେ ପାଠ ପଢ଼ୁଛନ୍, କିଏ ତାଙ୍କୁ ଦେଲା ପରମିସନ୍ ପଢ଼ବାର୍ ଲାଗି, ସେଥିର୍ଲାଗି ଆମେ ଆଜି ଯେହେତୁ ଆମର ମାନ୍ୟବର ଉପଜିଲ୍ଲାପାଳ ସେ କଲେଜର ସେକ୍ରେଟାରୀ ଚେୟାରମ୍ୟାନ୍ ଅଛନ୍, ତାଙ୍କୁ କହିଥିଲୁ। ଏତେ ବର୍ଷରେ ଆମର ଇ ଅଭିଯୋଗ ପାଇଲା ପରେ ଉପଜିଲ୍ଲାପାଳ ମହୋଦୟ ଆମର ସଇଁତଲା ବିଓଙ୍କୁ ଗୋଟେ ଇନକ୍ୱାରି ମାନେ ଇନକ୍ୱାରି ରିପୋର୍ଟ ଲାଗି କହିଛନ୍। ତାର ବାଦରେ ଆମେ ଯେତିକି ଲୋକାଲ ସ୍ଥାନୀୟ ବୁଦ୍ଧିଜୀବୀମାନେ ଅଛୁ, ସମସ୍ତେ ଆଜି ମାନେ ଉପଜିଲ୍ଲାପାଳ କହି ଆସିଥିଲୁ, ଯେହେତୁ ଆପଣ ସଭାପତି ଅଛନ୍, ଆପଣଙ୍କର ଅଗୋଚରରେ କାଁ କରି ବର୍ଷେ ଦେଢ଼ ବର୍ଷ ହେଲା ଏସବୁ କାମ ଚାଲିଛେ ଆର୍ ପିଓଲି ଏଇଟା ଇଲିଗାଲ ହେ। ଯେହେତୁ ସେ ପ୍ରାଇଭେଟ୍ କଲେଜର କିଏ କାଣା ହ୍ୱେର୍ ଆବାଉଟ୍ ନେଇ ଜାଣି, ଆଉ ଯେହେତୁ ଗତ ବର୍ଷ ଏଜ୍ ପାର୍ ରିପୋର୍ଟ 41 ଷ୍ଟୁଡେଣ୍ଟ ଆର୍ ଏ ବର୍ଷ 21 ଷ୍ଟୁଡେଣ୍ଟର ନାଁ ଲେଖା ହେଇଛେ, ବର୍ତ୍ତମାନ ସେମାନଙ୍କ ଭବିଷ୍ୟତ କାଣା ହେବା, ଯେହେତୁ ଆମର ଲୋକାଲ ଉପରେ ଏଇଟା ଆଞ୍ଚ ଆସୁଛେ, ସେଥିଲାଗି ଆଜି ଆମେ ମାନ୍ୟବର ଉପଜିଲ୍ଲାପାଳକେ ଏପିଲ୍ କରି ଆସିଥିଲୁ ଯେ ଏଇଟା ଇନକ୍ୱାରି କରାଯାଉ ଆଉ ଯେ ଦାୟୀ ହେବା ତାଙ୍କୁ ମାନେ ଆକ୍ସନ୍ ନିଆଯାଉ ବୋଲିକି।
ଯେ ଯଦି ଆପଣଙ୍କ ଦାବି ପୂରଣ ନହେଲା, ଆଗାମୀ ଦିନ ଆପଣଙ୍କ କାର୍ଯ୍ୟପନ୍ଥା କାଣା ହେବା ବେଲଗାଁରେ?
ଦେଖୁନ୍ ଆଜ୍ଞା, ତ ଆମେ ଗାଁ ବାଲେ କହି ଆସିଛୁ। ତାର ବାଦରେ ଯେଉଁମାନେ ନାଁ ଲେଖିଛନ୍, ଷ୍ଟୁଡେଣ୍ଟ ବି ଅଛନ୍, ପ୍ୟାରେଣ୍ଟସ୍ ବି ଅଛନ୍, ଗାର୍ଡ଼ିଆନ୍ ବି ଅଛନ୍, ତାଙ୍କୁ ଆମେ ପରାମର୍ଶ କର୍ମୁ। ତାଙ୍କର ଯେଉଁମାନେ ଯାହା ଆମକୁ ରିକ୍ୱେଷ୍ଟ କରିବେ ସବୁ ଆକ୍ସନ୍ ମୁତାବକ। ଆଉ ଯେହେତୁ ଷ୍ଟୁଡେଣ୍ଟଙ୍କର ଲାଇଫ୍ର କଥା, ନିଶ୍ଚିତ ପ୍ୟାରେଣ୍ଟ କହିପାରିବେ, ଷ୍ଟୁଡେଣ୍ଟ କହିପାରିବେ, ତାଙ୍କ ପରାମର୍ଶରେ ଆମେ ଫର୍ଦର ଆକ୍ସନ୍ ନେମୁ କର୍ମୁ ଆଉ ବୋଲି।
ସୁନୀଲ ବାବୁ, ଆଜି ଆପଣ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଯେ ଆପଣଙ୍କ ଯେନ୍ ଅଞ୍ଚଳରେ ଗୋଟେ କଲେଜ ଅଛି, ଭୂତ କଲେଜ ଅଛି, ହୃଷିକେଶ ପ୍ରିୟାବତୀ କଲେଜ ଯେନ୍ଟା ଅଛି, କେନ୍ତା ହିସାବରେ ଚାଲିଛେ, କେତେ ବର୍ଷ ହେଲା ଚାଲିଛେ, ସେନେ କେତେଟା ଲେକ୍ଚର ଅଛନ୍ ଆଣି କେନ୍ତା?
ଏଇ କଲେଜଟା ଯେନ୍ଟା କହୁଛନ୍ ଆପଣମାନେ, ସଇଁତଲା ଯେନ୍ ସିଲେଟ ପଡ଼ାରେ ଅଛି, ସେଟା ଆକ୍ଚୁଆଲି ଗଲା ବର୍ଷରୁ ଚାଲିଛି। ଗଲା ବର୍ଷରେ 41 ଜଣ ଆଡ଼ମିସନ୍ କରିଥିଲେ, ଆର୍ ଏ ବର୍ଷ ହାରାହାରି 21 ଜଣ ଆଡ଼ମିସନ୍ କରିସାରିଲେନ। ତ ଟୋଟାଲ୍ ଗଲା ବର୍ଷ ବି ଯେନ୍ ପିଲା ଛୁଆ ଥିଲେ, ସେମାନେ ବେଲଗାଁକେ ଆସିକରି ପାଠପଢ଼ା ପଢ଼ୁଛନ୍। ଆର୍ ଏଇ ବର୍ଷଟା ବି ଯେନ୍ ଅଛନ୍, ସେମାନେ ବେଲଗାଁରେ ପଢ଼ୁଛନ୍। ଡ୍ରେସ୍ କୋଡ଼୍ ବି ପୁରା ସମାନ ଅଛେ, ଆପଣମାନେ ବି ଯାଇଥିଲେ, ଦେଖିଥିବେ। ଆର୍ ଏଇଟା ଦୁର୍ନୀତି ଚାଲିছে, ଆର୍ କିଛି ନେଇ। ଆମେ ଦୁର୍ନୀତିର ଯେତେବେଳେ ଆଭାସ ପାଇଲୁ, ଗନ୍ଧ ପାଇଲୁ, ତାପରେ ଆମେ କାଲି ଆପଣଙ୍କ ମାଧ୍ୟମରେ ଜଣାଲୁ। ଆର୍ ଆଜି ନିଜେ ସବ୍ କଲେକ୍ଟର ଅଫିସରେ ଆସିକରି ଆମର ପୁରା ଗାଁର ସମସ୍ତେ, ଗାଁ ଗଟିଆ ହେଲା, ଜିଲ୍ଲା ପରିଷଦ ହେଲା, ସରପଞ୍ଚ ହେଲା, ଆର୍ ବି ଅନ୍ୟାନ୍ୟ ଆମର ସିସ୍କେଲାର ସମିତି ହେଲେ, ଆମେ ସବ୍ କଲେକ୍ଟର ମହୋଦୟକୁ ଏଇଟା ଅନୁରୋଧ କଲୁ କି ଏ ବିଷୟରେ ଟିକେ ପର୍ଦ୍ଦାଫାଶ ହଉ ଦୁର୍ନୀତିର, ଆର୍ ନୂଆ କମିଟିଟେ ଗଠନ କରାକରି ସମସ୍ତଙ୍କୁ ବେଲଗାଁ କଲେଜରୁ ଟ୍ରାନ୍ସଫର୍ କରାଯାଉ। ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାହିଁ ମାନେ ପୁରା ଦୀର୍ଘ ଦିନ ହେଲାନ କଲେଜରେ ରହିକରି ନାନାଦି ପ୍ରକାର ଘୋଟାଲା ବି ହେଇଛେ। ଆରୁ ଅଡ଼ିଟ୍ କରିବା ପାଇଁ ବି ଆମେ ସବ୍ କଲେକ୍ଟର ମହୋଦୟକୁ କହିଛୁଁ, ଯେହେତୁ ସେ ସଭାପତି ଅଛନ୍ ଆର୍ ସେ ନିଜେ କର୍ମା ବୋଲିକରି ଆମକେ ପ୍ରତିଶ୍ରୁତି ଦେଇଛନ୍। ଯଦି ପ୍ରତିଶ୍ରୁତିଟା ଆମେ 8-10 ଦିନ ଭିତରେ ଯଦି ପୂରଣ ନ ହେଲା, ତାପରେ ଆମେ ଦୁଇ ଖଣ୍ଡ ଗାଁ ମିଶିକରି ଯେତେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଖରାପ ହେଇଛେ, ଆମେ ସମସ୍ତେ ମିଶିକରି ବେଲଗାଁ NH 26କୁ ଅବରୋଧ କରମୁ ବୋଲିକରି ଆମେ ଆଶା ରଖିଛୁ।
ଭୂତ କଲେଜରେ ପାଠ ପଢୁଥିବା ବା ନାମ ଲେଖାଇଥିବା ସମସ୍ତ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ତଦନ୍ତରେ ସାମିଲ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।